ଯାଜପୁର ରୋଡ ଥାନା ଅଧୀନସ୍ଥ ଚୁନଭାଟି ଅଞ୍ଚଳରୁ 31 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିବା ସହ ଗୋଟିଏ ନାଲି ରଙ୍ଗର ଇଣ୍ଡିଗୋ କାର ସମେତ ତିନି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଯାଜପୁର ଅବକାରୀ ବିଭାଗ ସ୍ପେଶାଲ ସ୍କ୍ୱାଡ୍। ଗତକାଲି ରାତିରେ ଯାଜପୁର ରୋଡ ଚୁନଭାଟି ଅଞ୍ଚଳରୁ ଖବର ପାଇବା ପରେ ଅବକାରୀ ବିଭାଗ ଏକ ସ୍ପେଶାଲ ସ୍କ୍ୱାଡ୍ ଚଢ଼ାଉ କରି 31 ଗ୍ରାମ ବ୍ରାଉନ୍ ସୁଗାର ସହ ଗୋଟିଏ କାର ଓ ତିନି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ତେବେ ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ଏଥିସହ ଘଟଣାର ଅଧିକ ତଦନ୍ତ ଚାଲିଛି ବୋଲି ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି।
ଆମେ ଗୋଟେ ଖବର ପାଇଥିଲୁ କାଲି ରାତିରେ ଯେ କିଛି ବ୍ୟକ୍ତି ଗୋଟେ ଟ୍ରାନ୍ସପୋର୍ଟ କରୁଛନ୍ତି, ଗୋଟେ ଜାଗାକୁ ସପ୍ଲାଏ ହେବାର ଅଛି।
ଟିକେ ହାତଟା ବାହାକୁ ଟିକେ।
ତେଣୁ ସେଇ ଅନୁସାରେ ଯାଇକି ଆମର ଏକ୍ସାଇଜ୍ ଇନ୍ସପେକ୍ଟର ଆଉ ଷ୍ଟାଫ୍ ଯାଇ ସେଠି ଇଣ୍ଟରସେପ୍ଟ କରିଥିଲେ। ଗୋଟେ ଗାଡ଼ିରେ, ଗୋଟେ ରେଡ୍ କଲର୍ ଗାଡ଼ିରେ ଆସୁଥିଲେ। ତିନି ଜଣ ଲୋକଙ୍କୁ ସେଠି ଡିଟେନ୍ କରି ତାଙ୍କଠୁ 31 ଗ୍ରାମର ବ୍ରାଉନ୍ ସୁଗାର ଜବତ କରାଯାଇଛି।
ସାର୍, କୋଉଠି ଲୋକେଟ୍ କଲେ ଆଉ ସାର୍, ତାର କଷ୍ଟ କେତେ ହେବ?
ଏଇଟା ଯାଜପୁର ରୋଡ଼ର ଚୁନଭାଟି ରୋଡ଼ରେ ପାଖାପାଖି ପାଖରେ ଜବତ କରାଯାଇଛି।
ସାର୍, କଷ୍ଟ କେତେ ଆସିବ ସାର୍?
ୟାର କଷ୍ଟ ଆପ୍ରୋକ୍ସିମେଟଲି 3 ଲକ୍ଷ ହେବ।
ସାର୍, ବ୍ୟବହୃତ ଗାଡ଼ି କିମ୍ବା ଅଭିଯୁକ୍ତ କାହାକୁ ଗିରଫ କରାଯାଇଛି କି?
ଏହି ସଂକ୍ରାନ୍ତରେ ତିନି ଜଣଙ୍କୁ ଗିରଫ କରାଯାଇଛି ଏବଂ ଗାଡ଼ିଟି ଯେଉଁ ବ୍ୟବହାର କରାଯାଇଥିଲା ଏ ତରଫରେ ଏ ବିଷୟରେ ତାକୁ ମଧ୍ୟ ଜବତ କରାଯାଇଛି।
ସାର୍, ଏମାନେ କୋଉଠି ନେଟୱାର୍କିଂ କରିଥିଲେ, ତା ବିଷୟରେ କିଛି ତଦନ୍ତ ହେଇଛି?
ତା ଭିତରେ ତଦନ୍ତ ସାପେକ୍ଷ, ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ।